ସେଠି ଦେଖିକି ସବୁ ହାତ ଦେଇଦିଅ।
ଶାଶ୍ୱତ ସାହୁ, ମୁଁ ଲ ଷ୍ଟୁଡେଣ୍ଟ। ଏବେ କ୍ୟାପିଟାଲ ଲ କଲେଜରେ ମୋର ଇଣ୍ଟିଗ୍ରେଟେଡ଼ ଲ ଚାଲିଛି। ଆଉ ଏବେ ମୁଁ ରୋଟାରୀ କ୍ଲବ୍ ଅଫ୍ ଭୁବନେଶ୍ୱର ତୋଷାଲି ତା'ର ପ୍ରେସିଡେଣ୍ଟ ଅଛି। ତ ଆଜି ଆମେ ଷ୍ଟାର୍ଟ କରୁଛୁ ଗୋଟେ ଥିମ୍ଟେ, ଯେଉଁଟା ହେଉଛି ମା ପାଇଁ ଗଛ ଟିଏ। ତ ଏଥିରେ ଆମେ ଗୋଟେ ପରିବେଶକୁ ଏଇଟା ପଠାଉଛୁ ମେସେଜଟା, ଯେଉଁଥିରେ କି ପିଲାମାନେ, ଯେଉଁମାନେ ୟୁଥ୍ ଅଛନ୍ତି, ଛୋଟ ଛୋଟ ପିଲାମାନେ ଅଛନ୍ତି, ଆମେ ବିଭିନ୍ନ ପ୍ରକାର ସ୍କୁଲ ଯାଉଛୁ ଆଉ ସେଠି ଯାଇକି ବିଭିନ୍ନ ପ୍ରକାର ଗଛ ଲଗାଉଛୁ। ଆଉ ଛୋଟ ଛୁଆମାନଙ୍କୁ ବି ତା ପାଇଁ ବିଭିନ୍ନ ପ୍ରକାର ତାଙ୍କୁ ସଚେତନ କରାଉଛୁ, ଯେଉଁଥିରେ କି ସେମାନେ ଗଛ ଲଗାନ୍ତୁ। କାହିଁକିନା ଦେଖୁଥିବେ, ଦିନକୁ ଦିନ ଆମର ପରିବେଶ ପ୍ରଦୂଷଣ ହେଉଛି, ଯେଉଁଥିରେ କି ଗଛ ବି ବହୁତ କଟା ହେଉଛି, ଯେଉଁଥିରେ କି ବିଭିନ୍ନ ପ୍ରକାର ବିଲ୍ଡିଂ ହେରିକା ତିଆରି ହେଉଛି। ତ ଯେହେତୁ ଗଛ କଟା ହେଉଛି କିନ୍ତୁ ଗଛ ଲଗା ହେଉନି, ତେଣୁକରି ଆମେ ଛୋଟ ଛୋଟ ପିଲା ହୁଅନ୍ତୁ କିମ୍ବା ବଡ଼, ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଯେ ସମସ୍ତେ ଗୋଟେ ଗୋଟେ ଯେମିତି ହେଲେ ଗଛ ଲଗାନ୍ତୁ ଆଉ ସମାଜକୁ ପ୍ରଦୂଷଣରୁ ବଞ୍ଚାନ୍ତୁ।